ଫ୍ରେଣ୍ଡସ୍, ଆଜ୍ ହଉଛେ ପୁଅ ଜୀଇଁତିଆ ଆଉ ମା ମାନକେ ଅଭିନନ୍ଦନ, ଛୁଆମାନକେ ବି ଅଭିନନ୍ଦନ। ମା ମାନେ ଯେହେତୁ ପହଲା ଉପାସ କରୁଛନ୍ ବେଲେ ସେଥିର୍ଲାଗି ମା ମାନଙ୍କୁ ପହଲା ଅଭିନନ୍ଦନ ଜଣାଲି। ଆଉ ଆଜି ମା ମାନେ ତାକର୍ ଛୁଆମାନଙ୍କର ଦୀର୍ଘାୟୁ କାମନା କରିକିରି ଆମେ ସବୁ କ୍ଷେତ୍ରରେ କେନ୍ତା କରି ଆଗ୍କେ ଯାଉନ୍ ସେଥିର ଲାଗି ଏଇଟା ଷଠି ପୂଜାଟା ଚାଲ୍ସି ମା'ଙ୍କର୍ନ, ରାତିରେ ସେଟା ପୂଜା ହେସି। ଆଉ ସମସ୍ତେ ତାକର୍ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ଲାଗି, ଦୀର୍ଘାୟୁ ଲାଗି ଇ ପୂଜାଟା କର୍ସୁଁ। ଏଇଟା ତ ସକାଳର ପୂଜାଟା ସାରିଦେଲି। ସକାଳର ପୂଜା ସାରି ସାରିଲା ପରେ ଦେଖୁନ୍, ଏଇଟା ବତି ବୁତା ଅଧାତିଆ କରିଛେଁ। ଅଧାତିଆ କାମ ଅଛେ ତେଲ୍ ବେଲେ ଅଧିକାଂଶ କାମ ଅଛି ତେଲ୍, ଖାଲି ଜଷ୍ଟ ଏଇଟା ମୁଗ୍ ଗୁଡ଼ାଦୁ ଆଉ ଚନା ଏଇଟା ବୁତରେଇ ଦେଇଥିଲି। ଆଉ ଏଇଟା ପରାତ ତ ମାଜି ମୁଜା କରି ଥୁଇ ଉଭରେଇ ଦେଇଛେଁ, ପାଏନ୍ ପୁନା ହେସି। ଆଉ ଏଇଟା ଦେଖୁନ୍, ଏଇଟା ଦୁବଲଟା କାଲି ରାତି ଗନି ଗୁନା କରି ଥୁଇଥିଲି। ଆଉ ଏଇଟା ପାଏନ୍ ଟିକେ ଦେଇକରି ରଖିଦେଇଛେଁ ଏ ଭିତରେ ନି ଝୁରୁମୁରାବା ବୋଲିକିରି। ଆଉ ଏଇଟା ଫୁଲ୍ ଫୁଲା ସବୁ ଅଛି ଦେଖୁନ୍ ଏଥିରେ। ଆଉ ଏଇଟା ଯେନ୍ଟା ଅଛେ ଫଲମୂଲ, ଏଇଟା କାଣା ଯେ ଜାନିଥିବେ, ଓଉ କାକେର୍, ଏଥିରେ ବେଲ୍ ବୁଲା ସବୁ ଏଇଟା ଅଛେ। ଫେର୍ ଜୁରାଲା ବେଲକେ ଆପଣମାନଙ୍କୁ ଦେଖାମି ଯେ। ରାନ୍ଧି ରୁନ୍ଧା ସାରିଲି ଆଉ ଇ ସବୁ କାମଟା ଇହାଦେ କରୁଛେଁ। ରାନ୍ଧୁଥିବା ବେଲେ ଇ କାମ ତ କରି ନି ହୁଏ। ଦୁବଲଟା ତ ଆଗରୁ ଗନି ଦେଇଥିଲି ବେଲେ ଏଇଟା ଫୁଲ୍ ଗୁଟେ ଦେଲି ସେଥିରେ, ଆଉ ପତର୍ ଗୁଟେ ଏଇଟା ଗୁଡ଼େଇ ଦଉଛେଁ। ଆଉ ତାର୍ ଭିତରେ ଏଇଟା ସେ ଅଲୁଆ ଚଉଲ୍ 108ଟା ବି ଆଗରୁ ଗନିକିରି ରଖିଥିଲି, ସେଟା ବି ଦେଇ ଦେଇଛେଁ। ଆଉ ଥରେ ଥରେ ଏନ୍ତା ସୋର୍ ହଉଥିସି, ପାସରି ହଉଥିସି। ଫେର୍ ଏନେ ନିକେ ସୂତା ନି ଆନିଥାଇ, ସେ ସୂତାରେ ଗୁରାମି ବେଲି ଆର୍ ଫେର୍ ସୂତାକେ ଏଇଟା କାଢ଼ଲି। ଆର୍ ଥରେ ଫେର୍ ଚକୁ ବି ନେଇଯାଇଛେଁ, ଠିକ୍ ବସଲି ଆର୍ ଫେର୍ ଚକୁ ସୋର୍ ପଡ଼ଲା। ଆଉ ଇ ସୂତାଟା ବହୁତ ଟାନ୍ କର୍ସି, ଏନ୍ତା ସାଧା ହାତେ ଛିଡ଼େଇ ନି ହୁଏ। ବହୁତ ଦିନ ଏଇ ସୂତା ରଖିଛେଁ, ପୁରା ସାଧା ହାତେ ବିଲକୁଲ ଛିଡ଼େଇ ଏଖା ନି ହୁଏ। ସେଟାକେ ପୁରା ଚକୁଥି ନି ହେଲେ କଇଁଚି କି ଯେନ୍ତି ହଉ କାଟବାର୍ ଲାଗି ପଡ଼୍ସି। ଏଇଟା ଛିଡ଼େଇ ଦେଖିଲି, ନି ଛିଡ଼ଲା ଯେନ୍ତା ଫେର୍ ଚକୁ ନେଇ ଗଲି, ଫେର୍ ଉଠିକରି ନେଇ ଆଜ୍ଞାକୁ କହିଲି ଯେ ଆଜ୍ଞା ଶୁଣଲେ ନି ବେଲେ ଫେର୍ ମତେ ଉଠିକରି ଯିବାର୍ ଲାଗି ହେଟା ପଡ଼ଲା। ଏନ୍ତା ହଉଥିସି ଉଠବାର୍ ଲାଗି ବେଲେ 100 ଥର ଉଠା ବସା କରବାର୍ ଲାଗି ମତେ ବଢ଼ା କଧରା ଲାଗ୍ସି। କଧରା ଲାଗ୍ସି ବେଲେ କାଣା କି ଜଲ୍ଦି ଜଲ୍ଦି କରି ନି ପାରେ ମୁଇଁ ଉଠା ବସା କଲେ। ଆଉ ଥରେକେ ସବୁ ଜିନିଷ୍ ରଖିଥିମି ବେଲେ ବହୁତ ଜଲ୍ଦି ଜଲ୍ଦି କରିଦେସି। ଦେଖୁନ୍, ଏଇଟା ଫେର୍ ଚକୁ ଆନିକିରି ଆସ୍ଲି ଆଉ କାଟ୍ଲି। ଏନ୍ତା କାମ୍ ମାନେ ଚାଲିଥିସି ନ, ଘାଏକେ ସୋର୍ ନି ହୁଏ ସବୁ ଜିନିଷ୍। ଆଉ ଥରେ ଥରେ କରି ଫେର୍ ଉଠୁଥାଇକିରି ଉଠି ବସିକରି ଫେର୍ ଆନବାର୍ ଲାଗି ପଡ଼୍ସି। ଏଇଟା ଫେର୍ ସବୁ ଏନ୍ତା କରି କରି କରିଦେଲି। ଏନ୍ତା ପତର୍ ଗୋଟେ ଦେଇକରି ସେଥିରେ ଦୁବଲଟା, ଅଲୁଆ ଚାଉଲ୍ ଆଉ ଫୁଲ୍ ଗୋଟେ ଦେଲି ଆଉ ଏଇଟା ବାନ୍ଧିଦେଲି। ତାପରେ ଯେଇ ବୋଲେ ଯେନ୍ତି ଜୁନ୍ତିଆ ବାନ୍ଧବାର୍ କଥା ବାନ୍ଧିଲି ଆଉ ସବୁକେ ଜୁନ୍ତିଆ ଥି ବାନ୍ଧିକରି ରଖିଦେଇଛେଁ। ଯେତ୍କିଟେ ତାର୍ ମାନେ କରବାର୍ କଥା ସବୁ ଏଇଟା କରିଦେଲି। ଆଉ ଫେର୍ ଗୁଟେ ଚଖନି ଗୁଟେରେ ଏଇଟା ବାନ୍ଧି ଦଉଛେଁ। ଆଉ ସୂତା ଥି ଏକା ବାନ୍ଧିଲି, ଯେହେତୁ ଜୁନ୍ତିଆ ଟିକେ ଛୋଟ୍ ହେଇଗଲା, ଜୁନ୍ତିଆ ଥି ବାନ୍ଧୁଥିଲି ସେଟା ଛୋଟ୍ ହେଇଗଲା ବେଲେ ଫେର୍ ସୂତା ଘୁରାଲି ଏଇଟା। ଆଉ ମହାପ୍ରଭୁ ଲାଗି ଅଲଗା ରଖିଥିସି, ସେଥିରେ ବି ଜୁନ୍ତିଆ ଗୁଟେ ଆଉ ଏନ୍ତା ଦୁବଲଟା ଅଲୁଆ ଚଉଲ୍ ସବୁ ଦେସି। ସେଟାକେ ଅଲଗା ରଖିକିରି ସେଟା ଯେନ୍ କୁଠି ନି ପୂଜା କରସୁଁ ସେନେ ଚଢ଼େଇ ଦେସୁଁ। ହେତ୍କି କରି ସାରିଲା ପରେ ଏଇଟା ଫଲମୂଲ ସବୁ ଯୁଗୁରେ ଦଉଛେଁ। ଆଉ ଏନ୍ତା ସେ ଦୀପ ବି ଆଗରୁ ରେଡ଼ି କରିଦେଇଥିଲି ନ। ଗୋଟେ ଗୋଟେ କରି ହେନ୍ତା ବି ପାସରି ହଉଥିସି ନ, ଫେର୍ ଆସି ଯାଇକିରି ଫେର୍ ଜୁଗୁରାବାର୍ ଲାଗି ପଡ଼୍ସି। ଏଇଟା ଯେନ୍ଟା କାକେରେ, ଯେନ୍ଟା କି ଆମେ ସରି ମନ୍ଦିର ବୋଲଛେଁ, ବନ୍ଧକେ ନେସୁଁ। ବନ୍ଧକେ ହେଟା ଚାର୍ ପିସ୍ କରି ଚକି କାଟିଦେଲି ଆଉ ଅଫାମରା କାଠି ଫୁଲ୍ ଆଉ ଚଉଲ୍ କରିକିରି ନେସୁଁ। ସେଟା ଏଇଟା ଦୁଇ ଜାଗାରେ ରେଡ଼ି କରିଦଉଛେଁ, ସକାଲୁ ଗୁଟେ ନେସୁଁ ଆଉ ସନ୍ଧ୍ୟାରେ ଗୁଟେ ନେସୁଁ।
ଦେଖୁନ୍, ଇସ୍ପର୍ଜଟେ ହେତ୍କି ତ ରେଡ଼ି କରିଦେଲି ଇହାଦେ ମୁଇଁ। ଆଉ ତାପରେ କଦଲୀ, ସେଓ ଏଇଟା ମାନେ ସବୁ ଜିଗୁରୁଛେଁ। ଆଉ ନିଏ ଏଇଟା ଦେଖୁନ୍ ଇସ୍ପର୍ଜଟେ। ଆଉ ଏଇଟା ମାୟା ଡାଲ, ମୂଲା, ଏସବୁ ଡାଲ ମାନେ ଅଛି ଏନେ। ସବୁ ଗୋଟେ ଠାନେ ରଖିଦଉଁ। ଏଇଟା ବଢ଼ଲ, ଏଇଟା ଇସ୍ପର୍ଜଟ, ଏଇଟା ହଉଛି କନ୍ଦା, କରମଙ୍ଗା ଯେନ୍ ଯେନ୍ଟା ଆଣିଛନ୍। ଆଉ ଏଇଟା ହଉଛି କମଲା ଫଳ। ଏଇଟା ସବୁ ଚଢ଼ା ହେବା।
4 ବାଜିଗଲା ଫ୍ରେଣ୍ଡସ୍ ମାନେ ଇହାଦେ। ଆଉ ଇହାଦେ ଏଇଟା ଗୁଡ଼ଟା ବସାଲି ନ ମୁଇଁ, ଯେହେତୁ ଜୁଗାର ପାଗମି ଆଉ 5 ବଜେ ଆଡ଼େ ଆମେ ଯାଏସୁଁ ବନ୍ଧକେ, ସେଥିର୍ଲାଗି ଏଇଟା ମୁଇଁ ବସେଇଦେଲି ନ ଗୁଡ଼। ଦେଖୁନ୍, ଆଉ ଟିକେ ନି ହେବାର୍ ତେଲ୍, ଏଇଟା ଆଉ ଟିକେ ହେବା ତେଲ୍ ବେଲେ ପାକ୍ ହେବାର୍ ଲାଗି ଟିକେ ବାକି ଅଛି। ନାଇଁ ନେଇଥିଲୁ ଏତ୍କି ନି କର୍ମ ବେଲେ ନି ହୁଏ। ନି ଲଟକେ ପଛେ ଧସକି ଧସକି ଯାଏସି ଏତ୍କି ଏକା।
ଆର୍ ହେ କରୁନ୍ ଇଟା କାଣା କି ଗୁର୍ ଆଇଛୁ ତ କଲାଟା, ଇଟା ମୁଇଁ ଘିନିଥିଲାଟା।
ମୁଇଁ ପାନିଆ ଗୁଡ଼ ଘିନିଛେଁ।
ପାନିଆ ଗୁଡ଼ ତ ଏଇଟା। ମୁଇଁ ଏଇ ଘରେ ଯେନ୍ ଏଟା କଲିଆ ଗୁଡ଼, ପୁରା କଲା ଦିଶସି, ବାକି ଭଲ୍ ଗୁଡ଼୍। 5:15 ଆଡ଼େ ଆମେ ଏଇଟା ଯାଉଛୁଁ ବନ୍ଧକେ, ଇନେ ପୂଜା କର୍ମା। ଆଉ ଇ ଦୁଇ ସାଇଡ଼୍ରେ ଦେଖୁନ୍ କେତେ ଗଛ୍ ଗୁଜା ହେଇଯାଇଥିଲାନ। ଇହାଦେ ନିକେ ଇନେ ନି ରହେବାର୍ ନ, ବାକି ଦୁଇ ସାଇଡ଼୍ରେ ରହୁଥିଲେ। ସରକାରୀ ଜାଗା ଏ, ଆବରି କରି ଘର୍ ମାନେ ବନେଇକରି ବହୁତ ସୁନ୍ଦର ଲାଗୁଥିଲା, ରହୁଥିଲେ ଯେ ସଫା ସୁତର ବି ରହୁଥିଲା। ବାକି ଇହାଦେ ସେମାନେ ନି ରହେବାର୍ ନ କିହେ ବେଲେ ପୁରା ଜଙ୍ଗଲ ବାଗିର୍ ହେଇଯାଇଛେ, ଯିବାର୍ ଆସବାର୍ ଲାଗି ବି ଡର୍ ଲାଗୁଛେ। ଆଗରୁ ଯେ ଲୋକ୍ ମାନେ ରହୁଥିଲେ ବୋଲିକିରି ସଫା ସୁତର ଲାଗୁଥିଲା, ଆର୍ ଇହାଦେ ପୁରା କୁହୁରା ବି ହେଇଗଲାନ, ଆଉ ଯିବାର୍ ଲାଗି ବି ଡର୍ ଲାଗୁଛେ। ବାକି ଆଗରୁ ନିଏ ବଢ଼ିଆ ଲାଗୁଥିଲା। ଦୁଇ ଆଡ଼େ ଘର ଥିଲା ଯେ ବଢ଼ିଆ ଲାଗୁଥିଲା ଆସବାର୍ ଲାଗି। ହେଁ, ସୋଜି ସୋଜି ଦେଖ ତ ପଡ଼ିଛି ଯେ। ହେଁ, ଦୁଇ ଆଡ଼େ ଘର ଥିଲା ଯେ ପୁରା ସଫା ଲାଗୁଥିଲା ଆସବାର୍ ଲାଗି। କେତେ ଭଲସେ ବନେଇଥିଲେ। ସାତ ମୁଠା କାହିଁକି?
ନିଅ, ଖାଲି ବାହାର।
ରଖିଦେଇଥାଅ ମୋବାଇଲ। ହେଲେ ଦେଇଦିଅ, ଜହ କରି ହେବା। ପାନି ଦେଇଦିଅ।
ପାନି ଦୋ।
ପାନି ଦେଇଦିଅ ଗୋ।
ପାନି ଲାଲେ ବି ସବୁ।
ଦେଖୁନ୍, ଇଟା ହଉଛେ ଆମର୍ ବନ୍ଧ ଏ। ଇ ସନ୍ଧ୍ୟାର୍ ପୂଜାଟା ନି ଗାଧେଇକିରି କରସନ୍ ବୋଲସନ୍, ଆମେ ନି ଗାଧେଇକିରି ଇଟା ପୂଜା କଲୁ। ଆଉ ଏତ୍କି ବେଲକେ ଦୀପ କିହେ ନି ଜାଲନ୍, ଖାଲି ଅପାମରା କାଠି ଦେସନ୍ ଚାରିଟା, ଆଉ କାକେର୍ ଚାରିଟା ଦେଇକିରି ଏନ୍ତା ଫୁଲ୍ ଆଉ ଚାଉଲ୍ ଦେଇକିରି ପୂଜାଟା କରିଦେସନ୍।
ଗୋଟେ ପାନି ନେଇକିନା କାଁ କରସନ୍ ଗୋ?
ଇଟା ପାଏନ୍ କଲସ୍ ବସାସନ୍ ହେଲେ ସେଠାନେ ରୁକସନ୍। ହେଁ? କୁଠି ଥି ଆମେ ସିନା ଇନା କୁଠି ଥି ରୁକୁଛୁଁ। ଏଲା ହଁ, କଲସ୍ ବସାସନ୍ ଇଟା କି।
ସକାଲେ ଇନ।
ହେଁ? ଭଲ୍ ଦିଶୁଛୁ କେଁ? ବାଇରେ ବାଇ ଦିଶୁଛୁ।
ହାତ ଛାଡ଼ି।
ବହୁତ ବାଇ ଦିଶୁଛୁ।
ସେ ଦୀପ ବି
ଇଟା ମୋର୍ ନାତେନ୍ ଗୁଟେ ହେବା, ଆମର୍ ଜୁନା ଘରର ସାମ୍ନାରେ ଏଖା ରହେସନ୍ ଏମାନେ। ବଢ଼ିଆ କଥାବାର୍ତ୍ତା ହେସି। ଆଉ ତାର୍ ନ ଆପନା ଖିର୍ଜା ବିର୍ଜା ଲାଗବାର୍ ଲାଗି ଭଲ୍ ଲାଗ୍ସି, ସେ ବି ଟିକେ ହେନ୍ତାଟା ତ ହେଥିର୍ ଲାଗି ଭଲ୍ ଲାଗ୍ସି। ହଁ, ହଁ, ହେଲେ ଚଉଲ୍ ପକାବ ଯେ ଲାଷ୍ଟରେ। ଇଟା ଯେନ୍ଟା ଡେବ୍ରି ବନ୍ଧର ପୂଜା କରୁଛନ୍, ସବୁ ଡେବ୍ରି ହାତେ ଏଖା ପୂଜା କରାଯାଏସି ଏନର୍ଟା। ଆଉ ଇନେ ନିକେ ମାଛ୍ ଛଡ଼ା ଯାଏସି ବୋଲିକିରି କହେସନ୍ ଯେ ଜିଆଁ ମାଛ୍। ବୋଇଲେ ଯାହାକେ ଛୁଆ ପିଲା ନି ହଉଥିସି, ସେମାନେ ଏନ୍ତା ସେ ପନତ୍ କାନି ପରେ ପାରିକରି ଇନେ ବସସନ୍। ବାକି ଆମର୍ ଇନେ ହେନ୍ତା ନି କରବାର୍, ଗାଁ ଗହଲି ମାନକେ ହେନ୍ତା କରସନ୍। ସେ ଡେବ୍ରି ବନ୍ଧରେ ମାଛ୍ ଛାଡ଼ସନ୍, ସେଟା ପୁରା ମାଏଟ୍ରେ କରିଥିସନ୍ ଆଉ ପାଏନ୍ ବି ଭରିଥିସନ୍ ଆଉ ସେନେ ମାଛ୍ ଛାଡ଼ସନ୍। ଆମର୍ ଇନେ ବାକି ହେ ପ୍ରୋସେସ୍ ନି କରବାର୍, ଖାଲି ଡେବ୍ରି ବନ୍ଧର ପୂଜାଟା କରିଦେସନ୍।
ଦିନ ବଢ଼ଇ କୁମର ଶୁକ୍ଳ ପକ୍ଷରେ ଯେହ୍ନେ ପକ୍ଷଧର, ଦିନକୁ ଦିନ ବୟସ ବିଶେଷ, କହୁଁ କହୁଁ ହେଲା 5 ବରଷ। ରାଜଜେମା ମନ୍ତ୍ରୀ କୁମର, ସାଧୁ ପୁଅ କଟୁଆଳ ବାଳ। ମତେ ମତେ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ।
ତାର ପଇସା ଗୁଟେ, ହଁ।
କରିବେ ନରେ।
Ready, one, two, one, two, three, four.
One, two, three, four.
ତମର୍ ଝି ଭୂତେନ୍ ହେଇଛି ନା ରେ। ଦେଖୁନ୍ ରେ ଭୂତେନ୍ ଟିକେ, ମୁହଁ ଟିକେ ଭୂତେନ୍ର ଦେଖୁନ୍। ଏ ଭୂତେନ୍। ହେଇ।
ଆଗେ ନାନା ମତେ ଭାଳି, ଏହି ସମୟରେ ତହିଁ, ଏହି ସମୟ ତହିଁ ମନ୍ତ୍ରୀବର।
କେନ୍ତା ବଢ଼ିଆ ନାଚସି।
ନାଚସି?
ନାଚସି।
ଓ, ତୁମେ ଅଛ।
ମ୍ୟାଜିକ୍ ବାଜସି ବେଲେ ସେ
ହେନ୍ତା। ଦେଖମି, ଦେଖମି, ନାଚଲେ ସିନା ଦେଖାମି ଟିକେ। ନାଚଲେ ସିନା ଦେଖାମି।
ଶୁଣି ଗର୍ଭ ଦୋଷ ଦୁଇ ଭଉଣୀଙ୍କ ତ ବ୍ରତ ବିଶେଷ। ଓଷାକୁ ଓଷାକୁ
ହଁ,
ରଖିଲେ ପବିତ୍ର କାହାଳିଆ ଜଳ। ନାରୀ ଅନେକ
ଆମେ ଆସୁନ୍ ଆସୁନ୍ ପୁରା 10 ବାଜିଗଲା। ଆଜି ଇଥର ଟିକେ ଜଲ୍ଦି ସରଲା ପାଲକେ, ଅଲଗା ଥର ତ 11 ବାଜି ଯାଏସି ପୂଜା ସରୁନ୍ ସରୁନ୍। ଏଥର ପୁରା 10 ବାଜିଲା, ପୂଜାଟା ସରଲା ଆମର୍। ଆଉ କାଲ୍କେ ସକାଲ ଲାଗି ବି ରେଡ଼ି କରିଦେଲି। ଏଇଟା ଦେଖୁନ୍, ଏଇଟା ଯେନ୍ଟା ଏହା ତ ନି ରେଡ଼ି କଲେ ସକାଲୁ ଆର୍ କେତେବେଲେ ରେଡ଼ି କରବ? ସକାଲୁ ଗାଧି ଫାଧି କରି ଫେର୍ ପୂଜା କରି ଯିବାର୍ ଲାଗି ପଡ଼୍ସି। ବେଲେ ଆଉ ଏଇଟା ସବୁ ରେଡ଼ି କଲି, ବତି ବୁତା ଯେନ୍ ଯେନ୍ଟା ନେବାର୍ କଥା। ଏଇଟା ଭୋଗ ଭୁଗା ଆଉ ଏଇଟା ମୁଗ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଇହାଦେ ଏଇଟା ସକାଲୁ ସକାଲୁ ଆମେ ଯାଉଛୁଁ ବନ୍ଧକେ। ମୁଇଁ ତ ବନେ ବେଲୁ ରେଡ଼ି ହେଲିନ, ସେ ବୋଲେ ମୋର୍ ଯେନ୍ ମାନେ ନି ବାହାରବାର୍ ତେଲ୍ ଯେ ମୁଇଁ ଟିକେ ଅଟକି ଦେଇଥିଲି, ପୂଜା ପୂଜି ସାମାନ ସୁମାନ ଏଇଟା ମାଜି ମୁଜା ଦଉଥିଲି। ଆଉ ଇହାଦେ ଆମେ ଯାଉଛୁଁ ବନ୍ଧକେ। ବନ୍ଧେ ଚାଲୁ ପୂଜା କର୍ମା। ଏଇଟା ସବୁ ସାମାନ ତ ଧରିଛେ, ଯାଉଛେ ବନ୍ଧକେ। ଟିକେ ଟିକେ ଅନ୍ଧାର ଅଛେ ତାହେଲେ, ବେଶୀ ନାଇଁ ନ, କେନ୍ତା ବି ତ 5:30 ହେଇଗଲାନ, ଆର୍ କାଣା କି ଅନ୍ଧାର ହେବା, 5 ବଜେନୁ ଯିବାର କଥା। ଟିକେ ସବେ ନି ବାହାରବାର୍ ତେଲ୍ ଯେ ମୁଇଁ ବି ଟିକେ ଲେଟ୍ କରିଦେଲି।
କେନ୍ଟା, ଇଟା କି ଇଟା?
ଇଟା, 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 ଇଟା।
ଇଟା?
ହଁ। ଛୋଟ କରି କହୁଥିଲା।
ସାତ ମୁଠା ନେବା।
ପାଞ୍ଚ, ଆଠ।
ଆଠ ମୁଠା ଦେସ।
ସନ୍ଧ୍ୟାରେ ସାତ ମୁଠା ବାଲ୍ କାଢ଼ିଥିଲୁ ଆଉ ସେଥିରେ ଏଟା କାଙ୍କେର୍ ଚକି ଗାଡ଼ିଥିଲୁ। ଆଉ ଏଇଟା ଇହାଦେ ଯେନ୍ଟା ସକାଲ ବେଲି ଆମେ ଆଠ ମୁଠା ବାଲ୍ କାଢ଼ଲୁ ଆଉ ସେଥିରେ ଏଇଟା ଚକି ଗାଡ଼ିକିରି ସେନେ ପୂଜା ପାଠଟା କରିଦେଲୁ, ଭୋଗ ଲଗେଇଦେଲୁ। ଆଉ ଇହାଦେ ଏଇଟା ମୁଇଁ ସେ ଆଠ ଗଣ୍ଠିଟା କାଢ଼ୁଛେଁ, ଆଠ ଗଣ୍ଠି ଆଉ ଗୁଟେ ଜୁନ୍ତିଆ କରି ଆମେ ପିନ୍ଧସୁଁ। ଆଉ ଚନା, ମୁଗ୍ ଆଉ ତାପରେ ଅରୁଆ ଚାଉଲ୍ ଏନ୍ତା କରି କରି ଧରସୁଁ ଆଉ ସର୍ ଟିକେ ନେସୁଁ ଆଉ ସେଟା ଗିଲିକରି ତାପରେ ଜୁନ୍ତିଆଟା ଆମେ ପିନ୍ଧସୁଁ ଆଉ ପାଣିରେ ଗୁଟେ ଦୀପଟେ ଉଲେଇ ଦେସୁଁ ଗଙ୍ଗା ଦେବୀ ନାଁରେ, ଆଉ ତାପରେ ଜୁନ୍ତିଆଟା ପିନ୍ଧସୁଁ। ବହୁତଟେ କାଟି କାଟି ଦଉଛେଁ, ବାକି ନିଏ, ଫିର୍ ବି ଭିଡ଼ିଓଟା ଟିକେ ଲମ୍ବା ହେଇଛେ, ବିନା ସ୍କିପ୍ କରିକି ପ୍ଲିଜ୍ ଲାଷ୍ଟ ତକ୍ ଟିକେ ଦେଖିବେ। ଆଉ ଏଇ ଜିନିଷ୍ ମାନେ ନି ଦେଲେ ଟିକେ ଭଲ୍ ନି ଲାଗେ ବୋଲିକି ସବୁ କିଛି ଡିଟେଲ୍ ହିସାବେ ଦେଇ ଦେଇଛେଁ।
ଏ ରୁଚିର ମା, ଇଆଡ଼େ ଦେଖ ରେ, ତମକେ ଉଠଉଛେ। ମୁଇଁ ଇନ କେଁ ରେ, ପିଣ୍ଟୁର ମା, ତମେ ବି ଦେଖ ରେ, ଦି ଦେରେ ହେନ୍ ଉଲାଉଲି ହରେ ଟିକେ।
ବନ୍ଧରୁ ତ ଏଇଟା ପଲେଇ ଆସ୍ଲୁନ, ଆଉ ଘରର ପୂଜା ପାଠ ସବୁ ସାରିଦେଲି। ଆଉ ତାରପରେ ଏଇଟା ପୁରୀ ବନଉଛେ, ପୁରୀ ଆଉ ତରକାରୀ ଟିକେ ବନାମି। ଅଲଗା ଥର ପିଠା ବନାସି, ଆଜି ପୁରୀ ତରକାରୀ ଟିକେ ବନାମି। 7 ବାଜିଛି, ଆଉ ଏଇଟା ବନେଇ ସାରିଛି, ଆଉ ତରକାରୀ ଟିକେ ଫେର୍ ବନାମି। ଆଉ କାଣା କି, ହଁ, ଏଥର ପରେ ଟିକେ 9 ବଜେ ପରେ ଯେ ଲଗନ ଅଛେ ଜୁନ୍ତିଆ ଉତରାବାରଟା, ହେଥିର୍ ଏଇଟା ସବୁ ସାରି ସୁରା ଦେସି, ରାନ୍ଧି ରୁନ୍ଧା ଦେସି, ଆଉ ତାପରେ ଯେ ଜୁନ୍ତିଆ ଉତରାମା, ହେଥିର୍ ପୁରୀ କରିଦଉଛେ।